ଚକା ଆଖି ଦେଖିବାକୁ ବ୍ୟାକୁଳ ହେଲାଣି ଚର୍ମଚକ୍ଷୁ। ଆଜି ନବଯୌବନ ବେଶରେ ଦର୍ଶନ ଦେବେ ବ୍ରହ୍ମାଣ୍ଡ ଠାକୁର। ନୀତି ବହୁଳତା ଯୋଗୁଁ ମାତ୍ର 2-3 ଘଣ୍ଟା ଦର୍ଶନର ବ୍ୟବସ୍ଥା କରାଯାଇଛି। ଅପରାହ୍ନ 3ଟା ପରେ ମାତ୍ର 2ରୁ 3 ଘଣ୍ଟା ପାଇଁ ମିଳିବ ଦର୍ଶନ। ଉଭୟ ପରିମାଣିକ ଓ ସର୍ବସାଧାରଣ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା ହୋଇଛି। ସିଂହଦ୍ୱାର ଦେଇ ସର୍ବସାଧାରଣ ଦର୍ଶନ ଏବଂ ଦକ୍ଷିଣ ଦ୍ୱାର ଦେଇ ପରିମାଣିକ ଦର୍ଶନ ହେବ। ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ ସୁସ୍ଥତା ଆସିବା ପରେ ଆଦ୍ୟ ସେବକଙ୍କ ନିର୍ଦ୍ଦେଶ ପରେ ଜୋର ଧରିଛି ପ୍ରସ୍ତୁତି। ଗତକାଲି ଘୋଡ଼ା ଲାଗି ଖଡ଼ିପ୍ରସାଦ ଓ ଖଡ଼ି ପ୍ରସାଦ ବିଜେ ନୀତି ସରିବା ପରେ ଆଜି ନବଯୌବନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ତେବେ ସୁସ୍ଥ ଶ୍ରୀଅଙ୍ଗକୁ ଆହୁରି ବଜ୍ର କରିବା ପାଇଁ ଶ୍ରୀଅଙ୍ଗରେ ଦିବ୍ୟ ଖଡ଼ି ଲାଗି ପ୍ରଲେପ ଦିଆଯାଇଛି। ଆଜି ରଜା ନହରକୁ ଖଡ଼ି ପ୍ରସାଦ ବିଜେ ନୀତି ଅନୁଷ୍ଠିତ ହେବ। ତାପରେ ନବଯୌବନ ଦର୍ଶନ ଦେବେ କାଳିଆ ସାଆନ୍ତ। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ପୁରୀ ବ୍ୟୁରୋ ହେଡ୍ ସଞ୍ଜୟ ମହାପାତ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସଞ୍ଜୟ, ମାତ୍ର ଗୋଟିଏ ଦିନର ଅପେକ୍ଷା ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ହୋଇଉଠିଛି ଶ୍ରୀମନ୍ଦିର। ଆଜି ନୀତି ବହୁଳତା ଯୋଗୁଁ 3 ଘଣ୍ଟା ନବଯୌବନ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ତେବେ ଦର୍ଶନ ପାଇଁ ବ୍ୟବସ୍ଥାକୁ କିପରି ଶ୍ରୀମନ୍ଦିର ପ୍ରଶାସନ କେମିତି ଦେଖୁଛି?
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଆପଣ ଜାଣିଛନ୍ତି, ଦେବସ୍ନାନ ପୂର୍ଣ୍ଣିମା ଦିନ ଯେଉଁ ମହାପ୍ରଭୁ 108 ଗରା ସୁବାସିତ ଜଳରେ ସ୍ନାନ କରିଥିଲେ ଏବଂ ତାପରେ ମହାପ୍ରଭୁଙ୍କର ଥଣ୍ଡା ଜ୍ୱରରେ ସେ ପୀଡ଼ିତ ହେଲେ ଏବଂ ତାପରେ ଅଣସର ପିଣ୍ଡିରେ ସେ ଅବସ୍ଥାନ କଲେ ଏବଂ ଯେଉଁଥିରେ କି ତାଙ୍କର ଯେଉଁ ଶ୍ରୀଅଙ୍ଗ ସେବକ ଦଇତାପତିମାନେ ମହାପ୍ରଭୁଙ୍କର ଯେଉଁ ଅଣସର ସେବା ମଧ୍ୟ କଲେ। ଆପଣ ଜାଣିଛନ୍ତି ଯେ ଯେତେବେଳେ ମହାପ୍ରଭୁ ଅଣସର ପିଣ୍ଡିରେ ଅବସ୍ଥାନ କରୁଥିଲେ, ତାପରେ ଫୁଲୁରି ତେଲ, ଯେଉଁଟାକି ଥଣ୍ଡା ଜ୍ୱର ଉପଶମ କରିବାର ସାହାଯ୍ୟ କରେ ଏବଂ ତାକୁ ନେଇକରି ଯେତେବେଳେ ଫୁଲୁରି ତେଲ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲେପନ ଦିଆଗଲା, ଧୀରେ ଧୀରେ ମହାପ୍ରଭୁ ସୁସ୍ଥ ହୋଇଥିଲେ ଏବଂ ତାପରେ ଔଷଧ ଲାଗି ମଧ୍ୟ 4 ଦିନ ଧରି ଚାଲିଥିଲା ଏବଂ ତାପରେ ଦଶମୂଳ ଲାଗି ହେବା ପରେ ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହୋଇଛନ୍ତି। ଆପଣ ଜାଣିଛନ୍ତି, ବର୍ତ୍ତମାନ ମହାପ୍ରଭୁଙ୍କ ପାଖରେ ଖଳି ଲାଗି ମଧ୍ୟ ଲାଗିଛି ଏବଂ ଅନ୍ୟାନ୍ୟ ସେବା ବର୍ତ୍ତମାନ ଦଇତାପତିମାନେ ବା ପତି ମହାପାତ୍ରମାନେ ସେବା ଶୁଶ୍ରୂଷା କରୁଛନ୍ତି ଏବଂ ମହାପ୍ରଭୁ ଆଜି ନବଯୌବନ ଦର୍ଶନ ଦେବେ। ତେଣୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ଆଜି ହେବ, କାରଣ ଅନେକ ଦିନ ଧରି ମହାପ୍ରଭୁଙ୍କ ଶ୍ରୀମୁଖ, ଶ୍ରୀନୟନ ମଧ୍ୟ ସେ ଦର୍ଶନ କରିନଥିଲେ। କେବଳ ଯେଉଁ ଦଶ ଅବତାର ମୂର୍ତ୍ତି ରହିଛନ୍ତି ବା ପଟିଦିଅଁ ଦର୍ଶନ ଚାଲିଥିଲା ଏବଂ ଆମେ ଯଦି କହିପାରିବା ଯେ ବ୍ରହ୍ମଗିରିର ଯେଉଁ ଅଲାରନାଥଙ୍କ ପୀଠରେ ମଧ୍ୟ ଅଲାରନାଥଙ୍କ ଦର୍ଶନ କରୁଥିଲେ ଭକ୍ତମାନେ, କିନ୍ତୁ ଆଜି ଏ ମାନେ ସ୍ୱଚକ୍ଷୁରେ ମହାପ୍ରଭୁଙ୍କର ଏଇ ଯେଉଁ ନବଯୌବନ ଦର୍ଶନ କରିବେ, ତେଣୁ ସମସ୍ତେ ଅପେକ୍ଷା କରିକି ରହିଛନ୍ତି। ସେପଟେ ଆମେ କହିପାରିବା ଯେ ତିନି ରଥ ମଧ୍ୟ ପ୍ରସ୍ତୁତ ହେଇକି ରହିଛି। ମହାପ୍ରଭୁଙ୍କର ତିନି ରଥର ଆମେ ଯଦି କହିପାରିବା କଳସ, ଓଲଟ ଶୁଆ ଏବଂ ଅଁଳା ଏସବୁ ଲାଗି ସାରିଲାଣି। କେବଳ ମୁଣ୍ଡଣି ଅର୍ଥାତ୍ ଯେଉଁ କପଡ଼ା ପଡ଼ିବ ଏବଂ ତାପରେ ଆପଣ ଜାଣିଛନ୍ତି, ଆସନ୍ତାକାଲି ମଧ୍ୟ ଯେଉଁ ରହିଛି ଉଭୟ ଯାତ୍ରା ରହିଛି ଏବଂ ଯେଉଁ ତିନି ରଥକୁ ପଛୁଆ ଟଣା ଯାଇକରି ଏଇ ସିଂହଦ୍ୱାର ସାମ୍ନାକୁ ଅଣାଯିବ। ଏବଂ ଆପଣ ଜାଣିଛନ୍ତି, 16 ତାରିଖ ଦିନ ଅର୍ଥାତ୍ ମହାପ୍ରଭୁଙ୍କର ଯେଉଁ ତିନି ରଥ ଟଣାଯିବ ଏବଂ ସେଥିପାଇଁ ମଧ୍ୟ ପ୍ରସ୍ତୁତି ଜୋରସୋର ଚାଲିଛି। ପ୍ରାୟ ଆମେ ଯଦି କହିପାରିବା, ପୁରୀରେ ରଥଯାତ୍ରା ପାଇଁ ପ୍ରାୟ 12,000ରୁ 13,000 ପୋଲିସ ମୁତୟନ ହେବେ ଏବଂ ଅନେକ ଅତ୍ୟାଧୁନିକ ଜିନିଷ ମଧ୍ୟ ସେମାନେ ଇନକ୍ଲୁଡ଼ କରିଛନ୍ତି। ରୋବୋଟିକ୍ କୁହନ୍ତୁ କି ଆପଣଙ୍କର ଷ୍ଟୁକ୍ ଟିମ୍ କୁହନ୍ତୁ କି ଅନେକ ଯେ ଅତ୍ୟାଧୁନିକ ଜିନିଷ ୟୁଜ୍ କରୁଛନ୍ତି, କାରଣ ଯେମିତି ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ ଏବଂ ଭକ୍ତମାନେ କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେବେନି, କୌଣସି ବିପଦ ଯଦି ବା କୌଣସି ଅଘଟଣ ଘଟେ ତାକୁ ତୁରନ୍ତ କିଭଳି ଭାବରେ ସମାଧାନ କରାଯାଇପାରିବ ଏବଂ ତ୍ୱରିତ ଭାବରେ ତାଙ୍କର ସେବା ଯୋଗାଇ ଦିଆଯାଇପାରିବ, ଏସବୁ ଅନେକ କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଜି କିଭଳି ଭାବରେ।
ଯେ କି ବଡ଼ ସିଂହାର ଧୂପ ପରେ ହେବ ମହାପ୍ରଭୁଙ୍କ ବନକ ଲାଗି ନୀତି। ଆଜି ଅପରାହ୍ନ 3ଟା ପରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଅନେକ ଶ୍ରଦ୍ଧାଳୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।